ନା କହିଲେ ମା?
ଆଶାରାଣୀ ଦାସ ନା।
ଆଶାରାଣୀ ଦାସ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଯାଜପୁରର ପାଣିକୋଇଲି ଆସିଅଛି।
ଯାଜପୁର ପାଣିକୋଇଲି। ଆଉ ପାଣିକୋଇଲି କିଏ ନ ଜାଣେ, ବସରେ ଯିଏ ଯିବ ଆଉ ସେଠି ନାଁଟି ରହିଛି ପାଣିକୋଇଲି ଢାବା, ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ଆମର ଏଇଆ ଅନୁଭୂତି ରହିଛି ଯେ 2024 ଜୁନରେ ମୋର ପ୍ରବଳ ଦେହ ଖରାପ ହେଲା, ଯେତେବେଳେ ପେଟ ଯନ୍ତ୍ରଣା ହେଲା ଆଉ ଅସହ୍ୟ ଯନ୍ତ୍ରଣା ହେବାରୁ ମୋର ସ୍ୱାମୀ ମୋତେ ପାଖ ମେଡ଼ିକାଲକୁ ନେଲେ। ପାଖ ମେଡ଼ିକାଲକୁ ମୋର ସ୍ୱାମୀ ମୋତେ ନେଇକି ଗଲେ। ସେଠି ଡକ୍ଟର କହିଲେ ଯେ ପେଟ ଗ୍ୟାସ୍ ହେଇଯାଇଛି। ସେଠୁ ଗ୍ୟାସ୍ ମେଡ଼ିସିନ ଦେଲେ। ଗ୍ୟାସ୍ ମେଡ଼ିସିନ ଦେବାରୁ କିଛି କମିଲା ନାହିଁ। ତାପରେ 2-3 ଦିନ ପରେ ପୁଣି ସେମିତି ପେଟ ହେଲା। ପାଖରେ ଆମର ଟାଉନ୍ ମେଡ଼ିକାଲ ଅଛି, ସେଠିକି ବି ନେଇକି ଗଲେ, କୌଣସି ବି ରିପୋର୍ଟ ଆସିଲାନି। ଏମିତି ହେଲା ପରେ 15 ଦିନ ଯାଏଁ ମୋର ଦେହ ବହୁତ ଖରାପ ଲାଗି ରହିଲା। ତାପରେ ବାଧ୍ୟ ହେଇକି ମୋ ସ୍ୱାମୀ ମୋତେ ଭୁବନେଶ୍ୱର ଆପୋଲୋକୁ ନେଇକି ଗଲେ। ଆଜ୍ଞା, ସେଠି ଗ୍ୟାସ୍ ହେଇଯାଇଛି ବୋଲି ଭାବିକି ଡକ୍ଟର ମନୋଜ ସାର୍ଙ୍କୁ ନେଇକି ଆମର ଗ୍ୟାଷ୍ଟ୍ରୋଲୋଜିରେ ଦେଖେଇଲେ। ସେଠି ଡକ୍ଟର କହିଲେ ଯେ ଆଉ ଆପଣ ପରୀକ୍ଷା କରନ୍ତୁ, ପରୀକ୍ଷା କଲେ ଯାହା ରିପୋର୍ଟ ଆସିବ। ଆଉ ତାପରେ ମୋର ଇଣ୍ଡୋସ୍କୋପି ହେଲା, କୋଲୋନୋସ୍କୋପି ହେଲା, ସିଟି ସ୍କାନ୍ ହେଲା, MRI ହେଲା। ସବୁ ପରୀକ୍ଷା ହେଲା ପରେ ଜଣାପଡ଼ିଲା ଯେ ପେଟରେ ଟ୍ୟୁମର୍ ହେଇଛି। ପେଟରେ ଟ୍ୟୁମର୍ ହେଇକି ଏଇଟା କ୍ୟାନ୍ସର ହେଇଯାଇଛି ଆଜ୍ଞା। ତାପରେ ଆମେ ସାର୍ଙ୍କ ପାଖରୁ ଆସିଲୁ। ଆସିଲା ପରେ ଘରେ ସାର୍ କହିଲେ ଯେ 2-3 ଦିନ ଭିତରେ ଆଣିକି ପେସେଣ୍ଟକୁ ଆଡ଼ମିସନ୍ କରନ୍ତୁ, ଆଉ ସେଇଟା ଅପରେସନ୍ କରିଦେବା, ନହେଲେ ଆଗକୁ ରହିଲେ ବହୁତ କ୍ଷତିକାରକ ହେବ।
ସିଧା ଦେଖନ୍ତୁ ଉପରକୁ।
ଆଗକୁ ରହିଲେ ଏଇଟା ବହୁତ କ୍ଷତିକାରକ ହେବ। ସେଠୁ ଆମେ ଆସିକି ଘରେ ସମସ୍ତଙ୍କ ସାଙ୍ଗରେ, ଫ୍ୟାମିଲି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ। ସମସ୍ତେ ଏଠୁ କହିଲେ ନା, ଏ ଜିନିଷ ଅଧିକ ଦିନ ରହିବା ଉଚିତ ନୁହଁ। ଆଉ ତାପରେ ଆମେ ମେଡ଼ିକାଲ ପଳେଇ ଆସିଲୁ, ସେଇ ଆପୋଲୋ ଆଡ଼ମିସନ୍ ହେଲୁ ସବୁ। ତାପରେ ଅପରେସନ୍ ପାଇଁ ସବୁ କିଛି ଠିକ୍ଠାକ୍ କରିକି ପଇସା ପତ୍ର ନେଇକି ଆମେ ଯାଇଥିଲୁ। ତାପରେ ଆଜ୍ଞା, ମୋର ଜୁଲାଇ 18ରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ବହୁତ ଅପରେସନ୍ ବେଳେ ବହୁତ ସିରିୟସ୍ ହେଇଗଲି, ଯାହାଫଳରେ କି ମୋତେ ଆଇସିୟୁରେ ରଖାଗଲା। ଆଇସିୟୁରେ ବି ଗୋଟେ ଦିନ ମୁଁ ରହିଛି ଆଇସିୟୁରେ। ଆଜି ଏଇ ଜୁଲାଇ 19 ତାରିଖରେ ଆର ବର୍ଷ ଯେତେବେଳକୁ ମୁଁ ମରଣ ସାଙ୍ଗରେ ଲଢ଼ୁଥିଲି, ମୋର ନିଶ୍ୱାସ ବନ୍ଦ ହେଇ ଯାଉଥିଲା, ସବୁକିଛି ବହୁତ ଖରାପ ହେଲା। ଡକ୍ଟର କହିଲେ ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ, ଆପଣ ତାଙ୍କ ଘର ଲୋକଙ୍କୁ, ତାଙ୍କ ସିଷ୍ଟରଙ୍କୁ କହିଲେ ଯେ ଘର ଲୋକଙ୍କୁ ଡାକନ୍ତୁ, ସେ ଦେଖିବେ। ଘର ଲୋକ ଆସିଲେ, ଦେଖିଲେ। ଦେଖିକି ତାପରେ ଏତେ ମୁଁ ସିରିୟସ୍ ହେଇଗଲି ଯେ ଆଉ କିଛି ଉପାୟ ନାହିଁ। ମୋ ସ୍ୱାମୀ ଯେତେବେଳେ ମୋତେ ଦେଖିବାକୁ ଗଲେ, ଯାଇକି ସେତେବେଳେ କହିଲେ ଯେ ତୁ ଓଁ ନମୋ ଭଗବତେ ବାସୁଦେବାୟ, ପ୍ରଭୁଙ୍କୁ ସବୁବେଳେ ଡାକେ, ମନରେ ସ୍ମରଣ କର, ତୋର କିଛି ଅସୁବିଧା ହେବନି। ସେଠୁ ମୁଁ ଏତେ ସିରିୟସ୍ କଣ୍ଡିସନରେ ଥିଲି, ସବୁ ଦେହ ସାରା ମୋର ସବୁ ମେସିନ୍ ଲଗା ହେଇଥିଲା ଯେ ମୁଁ କେଉଁଠି ମାନେ ହଲଚଲ ହେବାର ପରିସ୍ଥିତି ନଥିଲା। ହେଲେ ବି ମୁଁ ଉଠିକି, ଅପରେସନ୍ ହେଇଛି ମୋର ଦେଢ଼ ଦିନ ହେଇଛି, କିନ୍ତୁ ମୁଁ ଉଠିକି ଏଇ ବର୍ଷ ତଳର ଆର ବର୍ଷ ଏଇ ଜୁଲାଇ 19ରେ ମୁଁ ବସିକି ଓଁ ନମୋ ଭଗବତେ ବାସୁଦେବ ଆଇସିୟୁ ଭିତରେ ମୁଁ ଠାକୁରଙ୍କୁ ନାମ ଧରିଲି। ଦେଢ଼ ଦିନ କାଳ ମୁଁ 3 ଦିନ ଆଇସିୟୁରେ ରହିଲି, ଓଁ ନମୋ ଭଗବତେ ମୋ ପାଟିରୁ ଦିନେ ବି ବନ୍ଦ ନାହିଁ। ତାପରେ ବହୁତ କଷ୍ଟ ଫଳରେ ମୁଁ ଆଇସିୟୁରୁ ବାହାରିଲି। ଆଉ ତାପରେ ଷ୍ଟୋମାକ୍ ବି ମୋର ବାହାରିକି ପେଟରେ ଥିଲା, ସେଇଟା ମୋର ପେଟ ବାଟେ ଲାଟ୍ରିନ୍ ବି ହେଉଥିଲା। ଏମିତିରେ ଡକ୍ଟର ମୁଁ 15 ଦିନ ରହିଲା ପରେ ମେଡ଼ିକାଲରେ ତାପରେ ମୁଁ ଘରକୁ ଆସିଲି। ଷ୍ଟୋମାକ୍ ବି ମୋର ପେଟରେ ଲାଗିକି ରହିଲା ଦୀର୍ଘ 8 ମାସ। 8 ମାସର ସଂଘର୍ଷ ପରେ ପୁଣି ଥରେ ଅପରେସନ୍ ହେଲା, ସେଇଟା ପୁଣି କ୍ଲୋଜ୍ ହେଲା। ତାପରେ ଫେବୃଆରୀ 19ରେ ସେଇଟା କ୍ଲୋଜ୍ ହେଇଛି। ମୁଁ ସବୁଦିନ, ପ୍ରତ୍ୟେକ ଦିନ, ଯେତେ ଦିନ ହେଲେ ଅପରେସନ୍ ମୋର ହେବା ପୂର୍ବରୁ ମୁଁ ସବୁଦିନ ବସିକି ଜୟ ଜଗନ୍ନାଥ ଟିଭି ଦେଖେ। ଆଗରୁ ତ ଦେଖେ।
ଏବେ କେମିତି ଅଛନ୍ତି? ପୁରା ସୁସ୍ଥ?
ଆଜ୍ଞା, ଏବେ ପୁରା ସୁସ୍ଥ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେବଳ ସୁସ୍ଥ ଅଛି, ଆଉ ନହେଲେ ମୋର ସୁସ୍ଥ ହେବାର କୌଣସି ମାନେ ଆଶା ବି ନଥିଲା। ମୋ ଡକ୍ଟର ବି ଆଇସିୟୁରେ କହିଲେ ଯେ ତୁ କେଉଁ ଠାକୁରଙ୍କୁ ପୂଜା କରୁଛୁ, ଯାହା ହଉ ପ୍ରଭୁଙ୍କ ଦୟାରୁ ତୁ ରିକଭରି କରୁଛୁ, ଭଲ ବି ହେଇଗଲୁଣୁ। ମୁଁ
ଆଉ କୋଉ ଠାକୁରଙ୍କୁ ପୂଜା କରୁଛ ଯାହାକି ମହାପ୍ରଭୁଙ୍କ ଦୟାରୁ ରିକଭରି ହେଇଗଲେଣି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ପ୍ରଭୁଙ୍କ ମହାପ୍ରସାଦ ମୁଁ ଖାଇଛି। ଏବେ ମୋର ପେଟ୍ ସ୍କାନ୍ କରାଗଲା, ଯାହାଫଳରେ କି ମୋ ରିପୋର୍ଟ ସବୁ ଭଲ ଆସିଛି, କୌଣସି ରୋଗ ବି ଆଉ ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଏତିକି କହୁଛି, ପ୍ରଭୁ ତମେ ମୋତେ କିଛି ଦିନ, ଏ ତ ରୋଗ ତ ଶୁଣିଲେ ଭୟ ଲାଗିବ ନା, ହେଲେ ମୋର ଝିଅଟି ଯେହେତୁ ଛୋଟ, ମୁଁ ପ୍ରଭୁଙ୍କୁ ସବୁବେଳେ କୁହେ, ପ୍ରଭୁ ମୋତେ କିଛି ଦିନ ଆୟୁଷ ଦିଅ, ପାଠଶାଠ ପଢ଼େଇ ଝିଅକୁ ଯେତେବେଳେ ମଣିଷ କରିମି ତାପରେ ତୁମେ ମୋତେ ନେଇଗଲେ ବି ମୋର ଟିକେ ବି ମନ ଦୁଃଖ ନାହିଁ। ଏବେ କିନ୍ତୁ ମୁଁ ପ୍ରଭୁଙ୍କର ମହାପ୍ରସାଦ ଖାଇକି ପୁରା ସୁସ୍ଥ ଅଛି, ଭଲ ବି ଅଛି, ମୁଁ ରୋଗମୁକ୍ତ ବି ଅଛି। ଆଉ ପ୍ରଭୁଙ୍କୁ କିଛି ଦିନ ଆୟୁଷ ମାଗିଛି, କିନ୍ତୁ ପ୍ରଭୁ
କିଛି ଦିନ ଆୟୁଷ ମାଗିଛ ଟିକେ, ଏ ନାତି ନାତୁଣୀ ଖେଳେଇକି ସେ ପୁରୀ ନାତିର ଆହୁରି ମାନେ ନାତି ନାତୁଣୀ ଦେଖିବ ଆଉ କ'ଣ।
ଆଜ୍ଞା।
ହଉ, ମହାପ୍ରଭୁ ନିଶ୍ଚିତ ଯିଏ ଯାହା ମାଗନ୍ତି ତାହା ପୁରା କରନ୍ତି, କିନ୍ତୁ ହିସାବ ତାଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ।